ମୁଁ ଯାହାକୁ ନିଜର କରିଥିଲି, ସେ ତ ମୋତେ ଛାଡ଼ିକି ଗଲା।
ଯାହାକୁ ଭରସା କରିଥିଲି, ହାତ ଛାଡ଼ି ସେ ତ ଚାଲିଗଲା, ଆଉ କ'ଣ ବା କରିଥାନ୍ତି? ଏବେ ରାସ୍ତା କଡ଼ରେ ହିଁ ଚାଲିଛି ଜୀବନର ଲଢ଼େଇ।
ମାର ସବୁବେଳେ ଆଶ୍ରା ଛୁଆଙ୍କ ପାଖରେ ଥାଏ, କିନ୍ତୁ ତାକୁ ଏମିତି ଶୋଇ ଦେଇଛନ୍ତି।
ଆଉ କ'ଣ କରିବି? ଆଉ ଉପାୟ ତ ଦେଖାଯାଉନି।
କୁନି ଛୁଆଟିକୁ ରାସ୍ତା କଡ଼ ଅଫିସ ବାରଣ୍ଡାରେ ଗଡ଼େଇ ଦେଇ ପେଟ ପୋଷିବାକୁ ଜଣେ ମା ବିକୁଛି ପନିପରିବା।
କୋଉଦିନ ଯାଉ ସରିଯାଉ, ପଚି ଯାଉଛି, ଫିଙ୍ଗି ଦେଉଛି। କୋଉଦିନ ମୂଳ ଉଠୁଛି, ନହେଲେ ଉଠୁନାହିଁ ଆଉ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ଏ ହୃଦୟ ବିଦାରକ ଦୃଶ୍ୟ ଗଲା ଆଇଲା ଲୋକଙ୍କୁ କଷ୍ଟ ଦେଉଛି, କିନ୍ତୁ କେହି କିଛି ପଦକ୍ଷେପ ନେଇପାରୁନାହାନ୍ତି। 3 ମାସର କଅଁଳା ପିଲାକୁ ରାସ୍ତା କଡ଼ରେ ଶୁଆଇ ପରିବା ବେପାର କରୁଥିବା ଏ ମହିଳାଙ୍କ ନାଁ ଭୂଜ୍ୟୋତି ନାୟକ। କେତେବେଳେ ନିଜେ ଖାଆନ୍ତି ତ କେତେବେଳେ ଶୋଇଥିବା ଛୁଆ ଉଠି ପଡ଼ିଲେ ପରିବା ଦୋକାନ ଛାଡ଼ି ତାକୁ କ୍ଷୀର ଦିଅନ୍ତି ତ କେବେ କେବେ ସେଇ ବେପାର ଭିତରେ ନେବାକୁ ପଡ଼େ ପିଲାର ଯତ୍ନ।
ଏବେ ତ ଘର ଭଡ଼ା ନେଇକି ରହିଛି, ବେପାର କରୁଛି, ଖାଉଛି, ଆଉ କ'ଣ କରିବି?
ଭୂଜ୍ୟୋତିଙ୍କର ଜୀବନର ଦୁଃଖ ଅନେକ। ସ୍ୱାମୀ ତାଙ୍କୁ କରିଥିଲେ ଦ୍ୱିତୀୟ ବିବାହ। ତାଙ୍କରି ପକ୍ଷରୁ ପିଲାଟିଏ ହେଲା। ହେଲେ କିଛିଦିନ ପରେ ଭଡ଼ା ନେଇ ବସ୍ତିରେ ରହୁଥିବା ଘରୁ କୁଆଡ଼େ ଚାଲିଗଲେ ଯେ ଆଉ ଦେଖା ନାହିଁ ତାଙ୍କର। କଅଁଳା ପିଲାଟିକୁ ଧରି ସ୍ୱାମୀଙ୍କୁ କୁଆଡ଼େ ବା ଖୋଜିବେ ଭୂଜ୍ୟୋତି? ପ୍ରଥମେ ତ ପିଲାର ପେଟ, ତାପରେ ନିଜର ଭୋକ। ଜୀବନ ସଂଘର୍ଷ ଭିତରେ ଏବେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ଭୂଜ୍ୟୋତି। ପରିବା କିଏ ଆଣିଦେଉଛି ବୋଲି ପଚାରିଲାରୁ କହିଥିଲେ, ନିଜେ ପିଲାକୁ ଏମିତି ଅଫିସ ବାରଣ୍ଡାରେ ଗଡ଼େଇ ଦେଇ ନିଜେ ଯିବାକୁ ପଡ଼େ, ବସ୍ତା ଟେକିବାକୁ ପଡ଼େ। କାହାକୁ କେବେ କହିଦେଇ ଯାଆନ୍ତି, ପିଲାଟିକୁ ଟିକିଏ ଚାହିଁଥିବ। ମା ଓ ଛୁଆଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ, କିନ୍ତୁ କରଞ୍ଜିଆ ସହରରେ ଏକା ଏକା ଲଢ଼େଇ କରୁଥିବା ଏହି ମହିଳା ଭୂଜ୍ୟୋତି ନାୟକଙ୍କ ପାଇଁ ସରକାରୀ ଯୋଜନାର ଅର୍ଥ ବୋଲି କିଛି ନାହିଁ।
ମୁଁ କାଲି ଯାଇଥିଲି ଏ ଯେଉଁ ବ୍ଲକକୁ, ଆଉ କହିଥିଲି ଆଉ ମୋତେ ଗୋଟେ ଚାଉଳ କାର୍ଡ଼ କରିଦିଅ। ସେମାନେ କହିଲେ ଆଉ ଏଠି ତ ହେଉନାହିଁ, ହଉ ଦେଖିବା ବୋଲି କହିଲେ। ମୋ ପାଇଁ ଗୋଟେ ଘର ହଉ ଆଉ ଚାଉଳ କାର୍ଡ଼ଟେ ହଉ ଆଉ।
ଖଟିଲେ ଖାଇବେ, ପିଲାକୁ କ୍ଷୀର ଦେବେ, ଝୁମ୍ପୁଡ଼ିରେ ଘର ଭଡ଼ା ଦେଇ ରହିବେ। ସାହାଯ୍ୟ ପାଇଁ ତାଙ୍କର କେହି ନାହିଁ। ଏତେ ପରେ ମଧ୍ୟ ଭୂଜ୍ୟୋତି କାହାକୁ ହାତ ପାତନ୍ତି ନାହିଁ, ବରଂ ନିଜର ଆତ୍ମବଳକୁ ଭରସା କରି ପରିବା ବେପାର କରି ନିଜକୁ ଓ ନିଜ କଅଁଳା ଶିଶୁକୁ ସେ ପାଳୁଛନ୍ତି।
ସ୍ୱାମୀ ପରିତ୍ୟକ୍ତା ଏଇ ମହିଳା ଜଣକ ବର୍ତ୍ତମାନ ଏଠାରେ ନିଜର ପେଟପାଟଣା ପାଇଁ ବ୍ୟବସାୟ କରୁଛନ୍ତି। ଏଇ କରଞ୍ଜିଆ କଚେରୀ ଛକରୁ ଦୀପକ ମାହାନ୍ତ, ଓଟିଭି।